ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ତ ହାପି ନ୍ୟୁ ଇୟର୍। ଆଉ ଏ ନ୍ୟୁ ଇୟର୍ରେ ପକ୍ଷୀମାନଙ୍କର ଶବ୍ଦରେ ହିଁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏ ପକ୍ଷୀମାନଙ୍କ ସ୍ୱରରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ।
କ'ଣ କହୁଛ? ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ନ୍ୟୁ ଇୟର୍ ପ୍ଲାନିଂର, ଯେମିତି ଗଲାଥରକ ବ୍ଲଗ୍ରେ କହିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ନ୍ୟୁ ଇୟର୍ ପାଇଁ କେମିତି ଗୋଟେ ଛୋଟ ଷ୍ଟାର୍ଟର କରିକି କରିଥିଲୁ। ଆମର ତ ସେମିତି କୌଣସି ଜିରୋ ନାଇଟ୍ ସେଲିବ୍ରେସନ୍ ତ ଆମେ କିଛି କରିନଥିଲୁ। ଆମେ ସିମ୍ପଲ୍ ଗୋଟେ କରିଦେଇଥିଲୁ, ପିଜ୍ଜା ଘରେ ବନେଇଥିଲୁ ଆଉ ଇଏ କରିଥିଲୁ। ଆଜି ହେବ ମେନ୍ କୋର୍ସର ଦିନ, ଯେଉଁଟାକି ପିଓର ଭେଜ୍। ଆପଣ ତ ଜାଣିଛନ୍ତି ମୋ ଚ୍ୟାନେଲ୍ ସବୁବେଳେ ପିଓର ଭେଜ୍ ଉପରେ ରହେ। ତ ଆଜି ଆମେ ତିଆରି କରିବୁ ଦହିବରା ଆଉ ବିରିୟାନୀ। ତ ଆଉ ଆଜିକାଲି ତ ଆପଣ ସମସ୍ତେ ଜାଣିଛନ୍ତି ସ୍ୱିଗି ଜୋମାଟୋରୁ ର ରୋଲ୍ ଚାଲିଛି, ତ ବେଟର୍ ଘରେ କାହିଁ ନ ବନେଇବା? ତ ଘରେ ବନେଇକି ଫ୍ୟାମିଲି ସହିତ ଖାଇବା। ଆଉ ଏଇଟା ତ ଆକ୍ଚୁଆଲି ଆମର ନୂଆ ବର୍ଷ ନୁହଁ, ନୂଆ ବର୍ଷ ଆମର ଷ୍ଟାର୍ଟ ହେଉଛି ଚୈତ୍ର ମାସରୁ। ତ ଚୈତ୍ର ମାସ ଯେବେ ଆସିବ, ସେଦିନ ଘରେ ପଣା ଫଣା କରି ବିଭିନ୍ନ ପ୍ରକାର ବିନା ପିଆଜ ରସୁଣ ଜିନିଷ ତିଆରି କରି ଖାଇବା। ତ ଆଜି ଖାଲି ଗୋଟେ କାଜୁଆଲି, ଆଜି ଯେହେତୁ 2 ତାରିଖ, ସେଥିପାଇଁ କି କାଜୁଆଲି ଗୋଟେ ସେଲିବ୍ରେଟ୍ କରିବା। ତ ଆପଣ ମୋ ସହିତ ଅପଡ଼େଟ୍ ରୁହନ୍ତୁ ଆଜି କ'ଣ କ'ଣ କରୁଛି। ଆଉ ଅଲରେଡ଼ି ମୁଁ ଜିନିଷ ସବୁ ରେଡ଼ି ହେଇଗଲେଣି ଦହିବରା ସବୁ କରିବା ପାଇଁ। ତ ମୋ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ ଆଉ ମୋତେ ସପୋର୍ଟ ଏମିତି କରୁଥାନ୍ତୁ। ତ ମୁଁ thank you. ମୋ ମଝିରେ ଆଣିଥିଲେ, ଦେଖ କେଉଁ ଡବାରେ ରଖିଦିଏ, ରଖିଛନ୍ତି, କିନ୍ତୁ ମୁଁ ଜାଣିଛି ଗୁରୁବାର ଥର ଲାଷ୍ଟ ଟାଇମ୍ ଆଣିଥିଲେ। ତ ବର୍ତ୍ତମାନ ଆମେ ବରା ଛାଣିବା। ଯେହେତୁ ଅଳ୍ପ ଟିକେ ଆଣ ଅଛି, ତ ସେ ଆଣରେ ଆମେ ଅଳ୍ପ ବରା ଛାଣିବା। ତ ଆପଣ ଦେଖିପାରୁଥିବେ। ତ ଆମ ସହିତ ଅପଡ଼େଟ୍ ରୁହନ୍ତୁ। ତ ମୁଁ ବି ଆଶା କରୁଛି ଯେ ଆପଣମାନେ ବି ଏମିତି ଘରେ ତିଆରି କରିକି ବିରିୟାନୀ କରିଥିବେ, ଦହିବରା କରିଥିବେ, ଯେହେତୁ ନୂଆ ବର୍ଷଟା। ତ ଖୁସି ଲାଗେ ଫ୍ୟାମିଲି ସହିତ ମାନେ ବେଶୀ ମଜା କରିବା ପାଇଁ। That two ଘରେ, ଘରେ ଆମ କମ୍ଫର୍ଟ ଜୋନ୍। ତ ଆମେ ସବୁବେଳେ ଆଉଟ୍ ସାଇଡ଼୍ ଯାଇକି ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ଘରେ କାହିଁ ନ ତିଆରି କରିବା? ଏ ଦିନକୁ ସବୁବେଳେ ଆସିବ। ତ ଫାଇନାଲି ଆମର ଦହିବରା ରେଡ଼ି ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମିଠା ଆଉ ନମକିନ୍ର କଲି। ଯେମିତିକି ଆପଣ ଦହିବରା ବାଲା ପାଖେ ଖାଉଥିବେ, ସିଏ ଗୋଟେ ମିଠା ବରା କରି ଦେଉଥିବେ, ଗୋଟେ ଇଏରେ କରିକି ଦେଉଥିବେ। ତ ମୁଁ ଦୁଇଟାକୁ ମିଶେଇକି କଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଟିକେ ପୁଦିନା, ମାନେ ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ମୁଁ ପୁଦିନା ଆଉ ଧନିଆ ପତ୍ର ପକେଇଲି ତାକୁ ଫୁଟେଇକି ଜିରା ସହିତ, ଆଉ ସୋରିଷ ଟିକେ ପକେଇଥିଲି ତା ସହିତ। ଆଉ ବାକି ତ ଭୃସଙ୍ଗ ପତ୍ର ତ ପଡ଼େ, କିନ୍ତୁ ଭୃସଙ୍ଗ ପତ୍ର ଯେହେତୁ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ କି ମୁଁ ଯେଉଁ ଭୃସଙ୍ଗ ପତ୍ର ରିପ୍ଲେସମେଣ୍ଟରେ ମୁଁ ୟାକୁ ପକେଇଲି। ତ ମୋତେ ବି କାଶ ହେଉଛି, ସେଥିପାଇଁ କି ମୁଁ ଆଉ ବେଶୀ କିଛି କହିବିନି। ଆପଣ ମୋ ସହିତ ଫର୍ଦର ଅପଡ଼େଟ୍ ରୁହନ୍ତୁ ବିରିୟାନୀ ପ୍ରୋସେସ୍ ପାଇଁ। ତ ବିରିୟାନୀ ପ୍ରୋସେସ୍ ପାଇଁ ଅଲରେଡ଼ି ସବୁ କଟାକଟି ଚାଲିଛି, ତ ଦେଖୁଥାନ୍ତୁ। ତ ବର୍ତ୍ତମାନ ବିରିୟାନୀ ଚାଉଳ ବସାଇ ଦେଇଛି। ତ ଆପଣ ଦେଖିପାରୁଥିବେ, ଗୋଟେ ଏସେନ୍ସ ପାଇଁ ମୁଁ ଏଟାକୁ ଦହି ମାନେ କ୍ଷୀରରେ କେଶର ପକେଇଛି। ଲାଷ୍ଟ ଟାଇମ୍ ବି ଆପଣଙ୍କୁ ଯେଉଁ ପୁରୁଣା ବ୍ଲଗ୍ କରିଥିଲି, ସେଇଥିରେ ବି ଦେଖେଇଥିଲି ଆପଣଙ୍କୁ। ତ ସେଇ ହିସାବରେ ତ ମୋର ଗୋଟେ ସ୍ପେଶାଲ୍ ମସଲା ବି ମୁଁ ତିଆରି କରି ପକେଇବି ସେଥିରେ। ଆଉ ବାକି ଜିନିଷ ତ କଟାକଟି ସବୁ ରେଡ଼ି ହେଇଗଲାଣି। ବାକି ଏଠି ଆମର ପୁଦିନା ପତ୍ର ଆଉ ତ ଇଏଟା କଟା ହେବ, ଯେଉଁ ଦହି ଚଟଣି କରିବା ପାଇଁ, ଦହି ପୁଦିନା ଚଟଣି କରିବା ପାଇଁ। ଆଉ ବାକି ଆପଣ ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ ପ୍ରିପେୟାର କରୁଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଇଏ ରସୁଣ ଫସୁଣ କରୁଛନ୍ତି ଆଉ ରସୁଣ ଫସୁଣ କାଟୁଛନ୍ତି, ତା ସହିତ ଡାଳିମ୍ବ ବି କାଟୁଛନ୍ତି, ଯେଉଁ ଆମର ଦହିରେ ପକାଇବା ପାଇଁ। ଆଉ ବାକି ଏପଟେ ସବୁ ଜିନିଷ ପ୍ରିପେୟାର ଚାଲିଛି। ଯେମିତିକି ଆପଣ ଦେଖିପାରୁଥିବେ, ପନିର, ଯେହେତୁ ମୁଁ ପନିର ବିରିୟାନୀ କରୁଛି, ତା ସହିତ ସୋୟାବିନ୍ ପକାଉଛି। ଆଉ ଯେହେତୁ ମୁଁ ବ୍ଲଗ୍ଟା ବି ମୋର କରୁଛି ଭେଜ୍ ଉପରେ, ତ କମ୍ପ୍ଲିଟ୍ ଭେଜ୍ ଉପରେ ମୋର ରହିବ। ବାକି ଏଇଟା ପୁଦିନା ଚଟଣି ପାଇଁ ଆଉ ଧନିଆ ପତ୍ର ଆଉ ପୁଦିନାକୁ ଏକାଠି କରିଦେଇଛି। ବାକି ଏଇଟା ଗୋଟେ ଆସିଛି, ଗୋଟେ ହୋମ୍ ଫିଲ୍ସର ବିରିୟାନୀ ମିଶ୍ରା ଗୋଟେ ଅଣା ହେଇଛି। ବାକି ଇଏ ବି ଅଲମୋଷ୍ଟ ହଳଦୀ ହେଇ ଆସିଲାଣି ଏସେନ୍ସ ହେଇକି। ଆଉ ବାକି ଇଏ ରହିଲା ଆପଣଙ୍କ ଭାତ। ମୁଁ ଆଗୁଆ ବିରିୟାନୀ ଚାଉଳଟାକୁ ବତୁରେଇକି ଟିକେ ତେଜପତ୍ର ପକେଇକି ସବୁ କରିଦେଇଛି, ଦେଖିପାରୁଥିବେ। ତ ମୁଁ ଏବେ କଷିବି ଜିନିଷଟାକୁ ଯାହା ଯାହା ଦରକାର ଥିଲା। ଏବେ ରସୁଣ ମାଗିବି, ରସୁଣ ପକେଇ କଷିବି। ତ ବର୍ତ୍ତମାନ ଆମେ ବିରିୟାନୀ ପାଇଁ ପ୍ରିପେୟାର ହେଇଗଲୁଣି। ତ ଅଲରେଡ଼ି ମୁଁ ଟିକେ ଅଦା, ରସୁଣ, ଲଙ୍କା ଆଉ ପିଆଜକୁ ଛେଚିକି ପକେଇ ଦେଇଛି। ପିଆଜ ତ ଅଲରେଡ଼ି, ଲମ୍ବା ଲମ୍ବା ପିଆଜ ନେଇ ଆସିବେ କି? ଓହୋ, ଅଲଗା ପିଆଜ ବି କଟା ହେଇଥିବ ବୋଧେ?
ସେଟା ଇଏ ପାଇଁ କଟା ହେଇଛି, କଣ ସେଟା?
ଛାଣିବା ପାଇଁ। ହଁ, ଠିକ୍ ଅଛି।
କଚୁମ୍ବର ପାଇଁ।
ହଁ। ତ ଦେଖିପାରୁଥିବେ ମୁଁ କେତେ ସ୍ପିଡ଼ରେ କରୁଛି, ଯେହେତୁ 8ଟା 8:30 ହେଲାଣି। ଆମେ ଷ୍ଟାର୍ଟ କଲୁଣି 7ଟାରୁ, 7ଟାରୁ ଆସିକି 8:30 ହେଲାଣି। ଯାକି କଟାକଟି ଭଲ ମନ୍ଦ ଜିନିଷ ଥିଲା, ଯେଉଁଟାକି ବାବା ଆମକୁ ସାହାଯ୍ୟ କଲେ କଟାକଟି କରିବା ପାଇଁ। ବାକି ମୁଁ ଦହିବରା ଯେହେତୁ ତିଆରି କଲି, ତ ଭୋକ ବି ହେଉଥିଲା। ଆମେ ଦହିବରା ଟିକେ ଖାଇଥିଲୁ ବ୍ରେକ୍ ନେଇକି ମଝିରେ। ଆଉ ଏବେ ଦହିବରା ଖାଇ 10ଟା ପର୍ଯ୍ୟନ୍ତ ଭୋକ ଲାଗିଲେ ବି ଆଉ ଟେନସନ୍ ନାହିଁ। ଆଉ ବାକି ରହିଲା, ମୁଁ ଏଟାକୁ ଆଗ କଷି ଦେଉଛି ଜିନିଷଟାକୁ। ତାପରେ ମୋର ଯାହା ଯାହା ବି ମୁଁ ଏଥିରେ ସବୁ କରିଛି, ଏଇଟା ବି ସବୁ ଏଥିରେ ଯିବ। ଆପଣମାନେ ଏଟାକୁ ପଲଉ କହୁଥିବେ, କିନ୍ତୁ ମୁଁ ଏଟାକୁ ଭେଜ୍ ବିରିୟାନୀ ହିଁ କହିବି, ଯେହେତୁ ବିରିୟାନୀ ଚାଉଳରେ କରିଛି। ଖାଲି ଏଥିରେ ଟିକେ ଖାଲି ଚିକେନ୍ ଟିକେ ପଡ଼ିଥିଲେ ଆପଣଙ୍କର ଚିକେନ୍ ବିରିୟାନୀ ହେଇପାରିଥାନ୍ତା। କିନ୍ତୁ ଭେଜ୍, ମୁଁ ଭାବେ, ମୋ ମତରେ ନନଭେଜ୍ ଟୁ ଭେଜ୍ ଭଲ, କାରଣ ଗୋଟେ ଜୀବନକୁ କଷ୍ଟ ଦେଇକି ଖାଇବା ଅପେକ୍ଷା ନିଜେ ନିଜେ ବନେଇକି ଖାଇବ। ଭଗବାନ ଆମକୁ ବହୁତ ଭଲ ଭଲ ଜିନିଷ ଦେଇଛନ୍ତି ଖାଇବା ପାଇଁ। ଆଉ ବାକି ରହିଲା, କିଛି ଲୋକମାନେ କହିବେ ଯେ ଆପଣ ଗଛକୁ, ମାନେ ଗଛର ବି ଜୀବନ ଅଛି, ଆପଣ ଗଛକୁ ବି ଇଏ କରୁଛନ୍ତି। କିନ୍ତୁ ହଁ, ଗଛର ତାର କୌଣସି ପେନ୍ ସିଷ୍ଟମ୍ ନଥାଏ। ସେ ଆମକୁ ପତ୍ର ଦିଏ, ଫଳ ଦିଏ, ସବୁ ଦିଏ ଖାଇବା ପାଇଁ। ତ ଆମେ ସେଇଟା ନ ଖାଇଲେ ଆମେ ବଞ୍ଚିପାରିବାନି। ସେଇଟା ପ୍ରକୃତି। ଆଉ ବାକି ରହିଲା ଫୁଡ୍ ଚେନ୍ ଯେଉଁଟା ତିଆରି କରାହେଉଛି, ଯେଉଁଟା ବାଘ ଖାଇବ, ଆଉ ସେମାନେ ଯେଉଁ ତାଙ୍କ ଦାନ୍ତ ହିସାବରେ ତାଙ୍କୁ ପ୍ରକୃତି ସେମିତି ଗଢ଼ିଛି, ତ ସେଥିପାଇଁ ସେମାନେ ସେମିତି ଖାଉଛନ୍ତି। ଆଉ ଆମେ ଯଦି ମଣିଷ ହେଇକି ଖାଇବା, ଖେର ସେ what ever it is, ମୁଁ ତାପରେ ଏତେ ଆସିବିନି, କହିବିନି ବହୁତ। ବାକି ସେଟା ଆପଣଙ୍କ ଇଚ୍ଛା। ତ ଆପଣ ମୋତେ ସବୁବେଳେ ସପୋର୍ଟ କରନ୍ତୁ, ଯେମିତି ମୋ ଚ୍ୟାନେଲଟା ବହୁତ ମାନେ ଭଲ ଗ୍ରୋ କରୁ। ଆଉ ମୁଁ ଯେଉଁ ଲକ୍ଷ୍ୟରେ ଏଇ ଚ୍ୟାନେଲଟା କରିଛି, ଆଟଲିଷ୍ଟ ସେଦିନ ଯେବେ ଆସିବ ମୁଁ ଅପେକ୍ଷା କରିଛି। ସେଦିନ କେଉଁଦିନ ମୁଁ ତ କହିପାରିବିନି, କହିବିନି ଏବେ। ତ ଦେଖାଯାଉ କ'ଣ ହେଉଛି। Stay tune. ତ ବର୍ତ୍ତମାନ ଆମର ମସଲା କଷା କଷି ହେଇଯାଇଛି। ତ ଦେଖିପାରୁଥିବେ, ସୋୟାବିନ୍ ସହିତ ବଢ଼ିଆ କଷି ହେଇଯାଇଛି। ତ ଏବେ ମୁଁ ଭାତ ପକେଇବି। ଭାତ ପାଇଁ ଅଲରେଡ଼ି ମୁଁ ଟିକେ ରଖିଛି ଧନିଆ ପତ୍ର ଆଉ ପୁଦିନା ପତ୍ର, ଯେଉଁଟାକି ପୁଦିନା ଚଟଣି ପାଇଁ ୟୁଜ୍ ହେବ ଆଉ ଏଥିରେ ପଡ଼ିବ ଇଏ ପାଇଁ। ଆଉ ଭାଜି ଦେଇଛି ପିଆଜ ଟିକେ ନାକୁ। ଆଉ ବାକି ଏବେ ମୁଁ ପକଉଛି, ଆପଣ ଦେଖନ୍ତୁ। ଆପଣ ତ ଏଇଟା ବି ପ୍ରାୟ ଘରେ କରୁଥିବେ। ଯଦି ତାତିଛି ଭାତଟା ଜୋରେ, ତ ମୁଁ ପକେଇବା ଷ୍ଟାର୍ଟ କରୁଛି। ଏଇଟାକୁ ଟିକେ ଆଗ କାଢ଼ିବାକୁ ପଡ଼ିବ, ଲେୟାରିଂ କରିକି ସେଥିରେ ଏଇଟା କାଢ଼ିବାକୁ ପଡ଼ିବ, ସେମିତି ହେବନି ନହେଲେ। ତ ପ୍ରଥମେ ଟିକେ ଭାତ ଏଥିରୁ ଟିକେ ମସଲା କାଢ଼ିବାକୁ ପଡ଼ିବ।
ତାପରେ ପକେଇବ ତା ଉପରେ ଆଉ ହଁ, ବୁଝିଲି।
ହଁ, ପୁରା ଲେୟାରିଂ ହେଇକି ପଡ଼ିବ। ଏଇଟା କାଟିଦିଅ, ବନ୍ଦ କରିଦିଅ।
ହଁ, କର।
ତ ବର୍ତ୍ତମାନ ମୁଁ ଲେୟାର କରି ଭାତ ଦେଲି, ଯେମିତି ଅଲଗା ମସଲା କାଢ଼ି ଦେଇଛି। ତ ମୁଁ ଏଇ ୱେରେ କଲି, ଆପଣମାନେ କେଉଁ ୱେରେ କରୁଥିବେ ମୋତେ କମେଣ୍ଟରେ କହିବେ, ଯେକୌଣସି ବିରିୟାନୀ ଫିରିୟାନୀ କଲାବେଳେ। ଭାତ ଆମେ ଆଗୁଆ ବତୁରେଇ ଦେଇଥିଲୁ, ସେଥିପାଇଁ ଭାତଟା ଆମର ଭଲ କରି ହେଇଛି। ମୁଁ ପୁରା ସିମ୍ କରିଦେଇଛି, ଚୁଲିଟାକୁ ପୁରା ସିମ୍ କରିଦେଇଛି। ତ ଆପଣ ବୁଝିପାରୁଥିବେ କାହିଁ ମୁଁ ସିମ୍ କରିଛି, ଯେଉଁଟାକି ଲେୟରିଂ ହେଲା ବେଳକୁ ଅସୁବିଧା ଯେମିତି ହୁଏନି, ହେବନି ଯେମିତି। ବନ୍ଦ କରିଦିଅ। ହଁ, ଏଇ ଦେଖ। ହଁ, ତ ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ମୁଁ ଫ୍ରାଏଡ଼୍ କରିଥିବା ପିଆଜ ପକାଇ ଦେଉଛି। ଆଉ ବାକି ରହିଲା ଏଇ ଜିନିଷ ସବୁ, ଧନିଆ ଆଉ ପୁଦିନା, ଯେଉଁଟାକି ଗୋଟେ ଭଲ ଟେଷ୍ଟ ଦେବ। ତାପରେ ଏଇଟା ଯେଉଁ ଦେଇଛି, ମୁଁ କେବଡ଼ା ୱାଟର ବି ପକେଇଥିଲି ତା ସହିତ। ଏଇଟା ହେଉଛି ସେ ଯେଉଁ ଏସେନ୍ସଟା ଯେଉଁଟା ମୁଁ ପକାଉଛି। ତ ଆମର ଫାଇନାଲି ବିରିୟାନୀ ହେଇଗଲା। ଆଉ ବାକି ମୁଁ ଆକୁ ଟିକେ ବସେଇବି ଆଉ ଟିକେ ସମୟ, ଯେମିତି ଗରମ ହେବ ଯେମିତି। ଦେଖାଯାଉଛି ନା? ହଉ, ଠିକ୍ ଅଛି ତାହେଲେ। ହଉ, ବହୁତ ଅପଡ଼େଟ୍ ଆମ ସହିତ। ଆମର କଚୁମ୍ବର ତିଆରି ଚାଲିଛି। ପିଆଜ, ଲଙ୍କା, ଆମେ ଟମାଟୋ ପକେଇନୁ, ଆଉ ଏଇଟା ପକେଇ ଦେଇଛୁ।
ମୂଳା ପତ୍ର।
ହଁ, ଟିକେ ମୂଳା ପକେଇଛୁ ଯେହେତୁ ଭଲ ଲାଗେ ବୋଲି। ଆମର ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇଗଲାଣି। ତ ଏଇଟା ମୁଁ ପକାଉଛି। ଏଇଟା ହେଉଛି ଜୁମ୍ କରି ଦେଖ।
ମୋତେ ନଣନ୍ଦ ସାହାଯ୍ୟ କରୁଛନ୍ତି ଭିଡ଼ିଓ କରିବାରେ, ନହେଲେ ମୁଁ କରିପାରିନଥାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସମଟାଇମ୍ସ କିଛି ଡିଫରେଣ୍ଟ ଟ୍ରାଏ କରିବା କଥା। ଚାଲନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ତାପରେ ଆମେ ଯିବା ଚଟଣି ଇଏକୁ।
ବନ୍ଦ କରିଦେବି?
ହଁ, ଚଟଣି କରିବା। ଯେମିତି ଦେଖିପାରୁଥିବେ, ସରି, ଏଇଟା ମୁଁ ନେଇଛି ଧନିଆ ପତ୍ର, ଯେଉଁଟାକି ବିରିୟାନୀ ପକେଇଥିଲି। ତା ସହିତ ଏଇଟା ପୁଦିନା ନେଇଛି, ପୁଦିନା ଚଟଣି, ପୁଦିନା ନେଇଛି। ତ ମୁଁ ଏଇଟା ପକେଇଲି ଧନିଆ ପତ୍ର ଆଉ ପୁଦିନା ଏକା ସହିତ। ଆଉ ତ ଲଙ୍କା ବି ଟିକେ ପକେଇ ଦେଇଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ତାର ସେ ହେଇଯିବ। ତ ବର୍ତ୍ତମାନ ମୁଁ ଦହି ପକେଇ ଦେଉଛି, ଯେ ତା ଥିକନେସଟା ଆସିବା ପାଇଁ। ତ ମୁଁ ଟିକେ ସ୍ଲାଇଟ୍ ପାଣି ଦେବି। ସ୍ଲାଇଟ୍ ପାଣି ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଆପଣ ସେଇ ଇଏ ହିସାବରେ ପକାଇବେ। ତ ବର୍ତ୍ତମାନ ଆମେ ଚାଲୁ କରିବା, କ'ଣ ଲାଗୁଛି କହିବେ। ବନ୍ଦ କରିଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁଦିନା ଚଟଣି ରେଡ଼ି ହେଇଯାଇଛି। ଯଦିଓ ଟିକେ ପାଣି ଅଧିକ ହେଇଯାଇଛି, କିନ୍ତୁ ଚଳିବ। ଟିକେ ଥିକ୍ ହେବାର ଥିଲା, କିନ୍ତୁ ଆମେ ଟିକେ ଏକ୍ସଟ୍ରା ମୁଁ ପାଣି ପକାଇ ଦେଇଥିଲି, ଯେହେତୁ ଦହି ଟିକେ କମ୍ ଥିଲା ବୋଲି। ତ ଏଇଟା ଆମର ରେଡ଼ି ହେଇଗଲାଣି ଜିନିଷ ଅଲରେଡ଼ି। ତ ମୁଁ ଟିକେ ଟେଷ୍ଟ କରି କହିବି କ'ଣ ଲାଗୁଛି। ବନ୍ଦ କରିଦିଅ, ମୋତେ ତ ଦେଖିବ ଟିକେ। ତ ବର୍ତ୍ତମାନ ମୁଁ ଆକୁ ଟେଷ୍ଟ କରି କହିବି କ'ଣ ଲାଗୁଛି। ଯଦି ଭଲ ଲାଗେ ତ ମୁଁ କହିବି ଆପଣଙ୍କୁ। ଚଳିବ, ଫାଇନ୍ ଅଛି। ଫାଇନାଲି ଆମର ନ୍ୟୁ ଇୟର୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଆମେ ରାତିରେ ଆଜି ଖାଇବୁ, ଟେଷ୍ଟ କରିବୁ। ଆଉ ଆମର ନ୍ୟୁ ଇୟର୍ଟା ବି ଆମେ ଏମିତି ସେଲିବ୍ରେଟ୍ କଲୁ ଭେଜିଟେରିଆନ୍ ଆଇଟମ୍ରେ। ତ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ମୋତେ ସପୋର୍ଟ କରୁଥିବେ। ମୁଁ ଯେହେତୁ ଟିକେ ଲେଟ୍ରେ ବ୍ଲଗ୍ ଆଣୁଛି ବୋଲି କ୍ଷମା କରିବେ। ଯେମିତିକି ଆପଣଙ୍କୁ କହିଛି, ମୁଁ କ୍ୟାରିୟର୍ ପାଇଁ ବି ବ୍ୟସ୍ତ ଅଛି, ସବୁଥିରେ ବ୍ୟସ୍ତ ଅଛି, ସେଥିପାଇଁ କି ବ୍ଲଗ୍ ଆଣିପାରୁନି। ଆଉ ବହୁତ ମାନେ ରେଟ୍ରେ, କମ୍ ରେଟ୍ରେ ସାହାଯ୍ୟ ମିଳୁଛି ଭିଡ଼ିଓ କରିବା ପାଇଁ। ଆଜି ନଣନ୍ଦ ଥିଲେ ବୋଲି ମୋତେ ସାହାଯ୍ୟ କରିପାରିଲେ, ନହେଲେ ଏକୁଟିଆ ଏକୁଟିଆ ନିଜେ ଏଡ଼ିଟିଂ କରେ, ନିଜେ ଭିଡ଼ିଓ କରେ। ତ ଆଜି ତ ଦେଖିଲେ ଆଜି ଇଭିନିଂର ସବୁ ଜିନିଷ। ତ ମୁଁ ଆପଣଙ୍କୁ ଏବେ ଅପଲୋଡ଼ କରିକି, ସବୁ ଏଡ଼ିଟିଂ କରିକି ଆପଣଙ୍କୁ ପଠେଇବି, ଦେଖେଇବି ଆପଣଙ୍କୁ। ତ ଆପଣ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।